ବକ୍ସ_ଡ୍ରେନର_ପରିକଳ୍ପନା ମୁଁ ଯେତେବେଳେ ଅର୍ବାନ ମନ୍ତ୍ରୀ ଥିଲି ସେହି ସମୟରେ ଆରମ୍ଭ ହେଇଥିଲା। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ସେ କଥା ନ ହେଇକିରି ସେଠି ପ୍ରଭା ସିନେମା ପାଖରୁ ମଦଗଜପୁର ପର୍ଯ୍ୟନ୍ତ ନ୍ୟାସନାଲ୍ ହାଇୱେରେ ଓଭରବ୍ରିଜ୍ ଗୋଟେ ହେବ, ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକି ପ୍ରଭା ସିନେମା ପାଖରେ ଆମେ ଶୁଭ ଦେଇଥିଲୁ। ଏବଂ ଏ ଶୁଭ ଦେବା ପଛରେ କାରଣ ଥିଲା ଯେ ଯଦି ପ୍ରଭା ସିନେମା ପାଖରୁ ନ୍ୟାସନାଲ୍ ହାଇୱେ ଯାଇକରି ତା ଦେହରେ କନେକ୍ଟ ହେଇଯାଏ, ତାହେଲେ କେନ୍ଦ୍ର ସରକାର ପଇସା ଦେବେ। ସେ ସମୟରେ ରାଜନାଥ ସିଂ ମନ୍ତ୍ରୀ ଥିଲେ, କଟକକୁ ଆସିଥିଲେ ଏବଂ ସେତେବେଳେ ମୁଁ ଏ କଥାକୁ ଯେତେବେଳେ ରଖିଥିଲି, ସେ କଥା ସେ ରଖିଥିଲେ ଯେ ଯଦି ନ୍ୟାସନାଲ୍ ହାଇୱେ ସାଙ୍ଗେ ମିଶାଇ ଦେବ, 50% ଆମେ ଦେବୁ ପଇସା ଆଉ 50% ରାଜ୍ୟ ସରକାର ଦେବେ। ସେ ସେଇ ଅନୁସାରେ ଯେତେବେଳେ ପ୍ଲାନ୍ କରାଯାଇଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ମାଷ୍ଟର ପ୍ଲାନ୍ ତିଆରି କରାଗଲା, ସେଠି ନ୍ୟାସନାଲ୍ ହାଇୱେକୁ ଯେତେବେଳେ ଲାଗିବାକୁ ଉଠିଲା, ସେଠି ଟ୍ରେନ୍ ଲାଇନ୍ ଯିବା ଦୃଷ୍ଟିରୁ ସେ ଜାଗାରେ ଓଭରବ୍ରିଜ୍ ସେଠି ବାଧା ହେବ, ତ ସେ ଦୃଷ୍ଟିରୁ ତାକୁ ଚେଞ୍ଜ କରାଇକି କଭର ଡ୍ରେନ୍ ତିଆରି ହେବା ପାଇଁ ବ୍ୟବସ୍ଥା ହେଲା। କଭର ଡ୍ରେନ୍ କରିବାକୁ ହେଲେ କେନ୍ଦ୍ର ସରକାର ପଇସା ଦେବେନି, ରାଜ୍ୟ ସରକାରରେ ହେବ। ଯେତେବେଳେ କଭର ଡ୍ରେନ୍ ତିଆରି କରାର ଆରମ୍ଭ ମାନେ ନିଷ୍ପତ୍ତି ନିଆଗଲା, ସେ ସମୟରେ ଅର୍ବାନ ସିଲିଂ ଥିଲା କଟକରେ। କଟକ ଜିଲ୍ଲାରେ, ସାରା ଭାରତବର୍ଷରେ ଅର୍ବାନ ସିଲିଂ ନଥିଲା, କଟକରେ ଥିଲା। ତେଣୁ ମୁଁ ବିଧାନସଭାରେ ଅର୍ବାନ ସିଲିଂକୁ ଉଠେଇବା ପାଇଁ ବିଲ୍ ଆଣିଥିଲି ଏବଂ ତାଙ୍କୁ ଉଠେଇ ଦେଇଥିଲି, ଯାହାଦ୍ୱାରା କି କେନ୍ଦ୍ର ସରକାର ଅର୍ବାନ ଇନଫ୍ରାଷ୍ଟ୍ରକ୍ଚର ପାଇଁ ପଇସା ଦେଇଥିଲେ। ଯେଉଁ ପଇସା ଦେଲେ, ସେ ପଇସାରେ ଆମେ ଏଇ କଭର ଡ୍ରେନ୍ କରିବା ପାଇଁ ଯୋଜନା ଆରମ୍ଭ କଲୁ ଏବଂ ତାର ମଧ୍ୟ ଡିପିଆର୍ ତିଆରି ହେଲା ଏବଂ ତା ପାଇଁ ଭୁବନେଶ୍ୱରରେ ଦୁଇ ତିନି ଥର ମିଟିଂ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଆସିକରି ଏଠି ଶୁଭ ବି ପକେଇଛନ୍ତି। ଯେତେବେଳେ ସେ ସମୟରେ 900 କୋଟି ଟଙ୍କାର ପ୍ରୋଜେକ୍ଟ ପ୍ରସ୍ତୁତ କରାଯାଇଥିଲା, ଇମ୍ପ୍ରୁଭମେଣ୍ଟ ଟ୍ରଷ୍ଟ ନାଁରେ ଏକଥା ହେଇଥିଲା। ଯୋଜନାବଦ୍ଧ ଭାବରେ ତାଙ୍କ ସେ ସମୟରେ ଯିଏ ସୁପର ଚିଫ ମିନିଷ୍ଟର ଥିଲେ, ସେ କଟକରେ କାଳେ ହେଲେ ଏଠି ସମସ୍ତ ମାଇଲେଜ ବିଜେପି ନେବ, ତେଣୁ ସେଥିରେ ସେ ଚକ୍ରାନ୍ତ କରିଥିଲେ। କିନ୍ତୁ ସମସ୍ତ ବ୍ୟବସ୍ଥା, ଫାଇଲ କାମ କରିବା, ଏଠି ଅର୍ଥ ବ୍ୟବସ୍ଥା କରିବା, ସବୁ କଥା ସେ ସମୟରେ କରାଯାଇଥିଲା।